ଆଜି ହେଉଛି ରବିବାର ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସକାଳୁ ବାହାରି ପଡ଼ିଥିଲୁ ଚିକେନ କିଣିକି ଆଣିବା ପାଇଁ। ସ୍ୱାମୀ ଗୋଟେ ନୂଆ ଚିକେନ ଦୋକାନରେ ଦେଖିଛନ୍ତି, ଲେଖା ହେଇଛି କଣ୍ଟ୍ରି ଚିକେନ ଆଉ ଯୋଉଟାକି ନାଟୁକୋଡ଼ି ବି ଲେଖା ହେଇଛି ତା ସାଇଡ୍ରେ। ତ ମୁଁ କେବେ କିଣେଇ ଦଉନଥିଲି, କ'ଣ ପାଇଁ ନା ମୋତେ ଜଣା ନାହିଁ ଚିକେନଟା କେମିତି ଲାଗିବ। ନୂଆ ଜିନିଷ ଟ୍ରାଏ କରିବାକୁ ବହୁତ ମୁଁ ମନା କରେ। ସେଥିପାଇଁ ଆଜି ମୁଁ ଆସିଛି, ଦେଖିକି ଯିବି, ଯଦି ଚିକେନ ଭଲ ଥିବ ନେବା, ନହେଲେ ନାହିଁ। ତାର ଗୋଟେ ଥିଲା ପୋଡ଼ା, ଆଉ ଗୋଟେ ହେଉଛି ବିନା ପୋଡ଼ା ଆଉ ସ୍କିନ୍ ଅଫ୍। ଆମେ କହିଲୁ ବିନା ପୋଡ଼ା ଆଉ ସ୍କିନ୍ ଛଡ଼େଇକି ଆମକୁ ଦିଅ। ତ ଏମିତି କାଟିକି ଦେଇଥିଲେ, ସ୍ୱାମୀକି ଦେଲି, ସ୍ୱାମୀ ଧୋଇ ଧାଇକି ଦେଇଦେଲେ। ତାପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ରସୁଣ ଅଦା ପେଷ୍ଟ, ଗରମ ମସଲା ଗୁଣ୍ଡ ଦେଇକି ଗୋଳେଇ ଗାଳେଇ ଦେଲି। ତାପରେ ଲାଷ୍ଟରେ ସେଥିରେ ଦହି ଅଳ୍ପ ଗୋଳେଇକି ଗୋଟେ ସାଇଡରେ ରଖିଦେଲି। ଆଉ କଢ଼େଇରେ ଆଗେ ଆଳୁ ପକେଇ ଦେଇକି ଭାଜିଦେଲି। ଆଳୁ ଟିକେ ଗୋଲ୍ଡେନ କଲର ହେଇଗଲା ପରେ ତାକୁ କାଢି ଦେଇକି ଗୋଟା ମସଲା ସବୁ ସୋରିଷ ତେଲରେ ପକେଇ ଦେଇକି, ପିଆଜ ଆକ୍ଚୁଆଲି ବୋଝ ଖଣ୍ଡେ କାଟିକି ରଖିଥିଲି, ତାକୁ ପକେଇ ଦେଇକି ଲୁଣ ପକେଇଦେଲି। ଆପଣମାନେ ଭାବୁଥିବେ ଅଧା କଢ଼େଇ ପାଖାପାଖି ପିଆଜ ଦେଇଛି। ଏ ପିଆଜ ଆକ୍ଚୁଆଲି ଯେତେବେଳେ କୁକ୍ ହେଇଯାଏ ନା, ପୁରା କଢ଼େଇ ତଳେ ଯାଇକି ଲାଗିବ। ଦେଖନ୍ତୁ କେତେ ଅଳ୍ପ ପିଆଜ ହେଇଗଲା। ସେଥିରେ ଗୋଟେ ବଡ଼ ଚାମଚର ରସୁଣ, ଅଦା, କଞ୍ଚା ଲଙ୍କାର ଗ୍ରାଇଣ୍ଡ କରିଥିଲି, ତାକୁ ଜିରା ଗୁଣ୍ଡ ଅଳ୍ପ ଆଉ ଅଳ୍ପ କାଶ୍ମୀରୀ ଚିଲି ପାଉଡର ଦେଇ ଦେଇକି କଷିଲି। ତାପରେ ସେଥିରେ 2ଟା ଟମାଟୋ କାଟିକି ରଖିଥିଲି, ତାକୁ ଦେଇ ଦେଇକି କଷିଲି, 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 ଯେପର୍ଯ୍ୟନ୍ତ ଯାଏ ମସଲାରୁ ତେଲ ଅଲଗା ନ ହେଇଛି। ତାପରେ ଯେଉଁ ଚିକେନଟା ମ୍ୟାରିନେଟ୍ କରିକି ରଖିଥିଲି, ସେ ଚିକେନଟା ପକେଇ ଦେଇକି ତାକୁ ଅଧଘଣ୍ଟା ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ପୁରା କଷିଲି, ଯେପର୍ଯ୍ୟନ୍ତ ଯାଏ ତେଲ ଯେମିତି ବାହାରି ନ ଯାଇଛି। ତେଲ ଏଗେନ୍ ଯେମିତି ବାହାରିଗଲା, ତାପରେ ସେଥିରେ କ'ଣ କଲି, ଯେଉଁ ଆଳୁଟା ଭାଜିକି ରଖିଥିଲି ତାକୁ ପକେଇଦେଲି ଆଉ ଲୁଣ ସ୍ୱାଦ ଅନୁସାରେ ପକେଇ ଦେଇକି ଆଉ 10 ମିନିଟ୍ ଏପଟ ସେପଟ କରିକି ଲୋ ଫ୍ଲେମ୍ରେ କଷିଲି। ତାପରେ ସେଥିରେ କଞ୍ଚା ଲଙ୍କା ଆଉ ପାଣି ଗରମ କରିକି ରଖିଥିଲି, ତାକୁ ଦେଇ ଦେଇକି ବୋଝେ ଖଣ୍ଡେ କଭର କରିକି ଛାଡ଼ିଦେଲି ଅଧଘଣ୍ଟା ପୁରା ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ। ରେଡି ହେଇଗଲା ଆମର କଣ୍ଟ୍ରି ସାଇଡ୍ ଚିକେନ ତରକାରୀ। ଆକ୍ଚୁଆଲି ତରକାରୀ ବହୁତ ବଢ଼ିଆ ଦେଖାଯାଉଥିଲା, ଟେଷ୍ଟ ୱାଇଜ୍ ବି ଭଲ ଲାଗୁଥିଲା, ଟିକେ ଡିଫରେଣ୍ଟ ଲାଗୁଥିଲା। ଆଗରୁ ଯେମିତିଆ ଚିକେନ ଆଣୁ ତାଠୁ ଅଲଗା ଲାଗୁଥିଲା, କିନ୍ତୁ ଆମର ଦେଶୀ କୁକୁଡ଼ା ଯେମିତି ଲାଗେ ସେଇ ଟାଇପ୍ର ଲାଗୁନଥିଲା। କ'ଣ ପାଇଁ ନା କଣ୍ଟ୍ରି ସାଇଡ୍ ଚିକେନ ମାନେ ହେଉଛି ଦେଶୀ କୁକୁଡ଼ା ବୋଲି, କିନ୍ତୁ ସେମିତି ଟାଇପ୍ର ଟେଷ୍ଟ ନଥିଲା। କିନ୍ତୁ ଯାହା ବି ହଉ ଭଲ ଲାଗୁଥିଲା ଖାଇକି, ସ୍ୱାମୀକି ତ ବହୁତ ଖୁସି ଲାଗିଲା।